ବାସୁଦେବପୁର ରାଜଘର ପୋଖରୀଠାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ଯୁବ ସମାଜସେବୀ ଅରୁଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଯୁବକ ଓ ମହିଳା ବିଭିନ୍ନ ଦଳରୁ ବିଜେପିରେ ଆସି ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ସାଧାରଣ ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ପରେଶ ସାହୁ, ବିମ୍ବାଧର ଜେନା, ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ମିଶ୍ରଣ ପର୍ବ ପରେ ରାଜଘର ପୋଖରୀ ପଞ୍ଚାୟତ ଶକ୍ତି ବୃଦ୍ଧି କରିବା ସହିତ ପଞ୍ଚାୟତ ନିର୍ବାଚନ ଜିତିବାକୁ ଆଶା ରଖିଛି ବିଜେପି।
ନିଶ୍ଚିତ ଭାବରେ ରାଜଘର ପୋଖରୀ ପଞ୍ଚାୟତ ପାଇଁ ଏକ ଖୁସିର କଥା। ଆଜି ଆମର ସଂଗଠନର ଶକ୍ତି ବୃଦ୍ଧି ପାଇଛି। ଯେଉଁ ଯୁବବନ୍ଧୁମାନେ, ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ଆମ ସହିତ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ଏବଂ ଦେଶକୁ ଆଗକୁ ନେବାର ଯେଉଁ ଭାବନା ଏବଂ ଯେଉଁ ଦୀର୍ଘ 7 ବର୍ଷ ଧରି ଯେଉଁ ଦେଶକୁ ଆଜି ସାରା ବିଶ୍ୱରେ ସେ ଏକ ନମ୍ବର ପ୍ରମାଣିତ କରିବା ପାଇଁ ଯେଉଁ ଚେଷ୍ଟା, ସେଥିରେ ଅନୁପ୍ରାଣିତ ହୋଇ ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ଆମ ପାଇଁ ଆମ ଦଳର ଶକ୍ତିକୁ ନିଶ୍ଚିତ ବୃଦ୍ଧି କରିବ। ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟିକୁ ସ୍ୱାଗତ କରୁଛି।
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ। ଯୁବବନ୍ଧୁମାନେ ଆଗେଇ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ଯୋଗ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଯଶସ୍ୱୀ ହେବ। ଏ ଯେଉଁ ରାଜହରପୁର କୁହନ୍ତୁ, ଏ ବାସୁଦେବପୁର ବ୍ଲକରେ ନିଶ୍ଚିତ ଭାବେ ଯୁବକ ଯଦି ତେଜିବେ, ଯେ ସରକାରକୁ ନିଶ୍ଚିତ ବଙ୍ଗୋପସାଗରରେ ଉଫାଡ଼ିକି ଫିଙ୍ଗିବା ପାଇଁ ଯୁବକମାନଙ୍କର ଶକ୍ତି ଅଛି।
ନିଶ୍ଚିତ ଭାବରେ ଫାଇଦା ମିଳିବ, ତାହା ଏଥିରୁ ଏଇ ଯେଉଁ ମିଶ୍ରଣ ପର୍ବରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ବିଜେପିର ସଦସ୍ୟତା ନେବା ପାଇଁ ଏକା ସାଙ୍ଗରେ ଏତେ କର୍ମୀ ଯେଉଁ ଉତ୍ସାହିତ ହେଇଛି, ଆମେ ବିଭିନ୍ନ କର୍ମୀମାନଙ୍କ ସହିତ ମାତ୍ର 6-7 ଦିନ ଯୋଗାଯୋଗରେ ଏତେ ସାରା କର୍ମୀ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ କରୁଛି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଦେଶ ଦୁନିଆରୁ ଭ୍ରଷ୍ଟାଚାର ଦୁର୍ନୀତି ମୁକ୍ତ ସମାଜଟିଏ ଚାହୁଁଛନ୍ତି।